ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପିଠା ରେସିପି, ମଣ୍ଡା ପିଠା। ଏହି ପିଠା ଖାଇବା ପାଇଁ ପ୍ରାୟ ସମସ୍ତେ ଭଲ ପାଇଥାନ୍ତି ଆଉ ବନେଇବା ମଧ୍ୟ ଏଇଟା ବହୁତ ସହଜ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ମଣ୍ଡା ପିଠା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ପ୍ରଥମେ ଆମେ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା କୋରା ନଡ଼ିଆ ଆଉ ଅଧ ଗିନାଏ ଗୁଡ଼ ନେଇଛି। ଏତିକି ଗୁଡ଼ରେ ପୁର ଯଥେଷ୍ଟ ମିଠା ହେଇଯିବ। ଯଦି ଆପଣଙ୍କୁ ପୁର ଅଧିକ କିମ୍ବା କମ୍ ମିଠା ଦରକାର, ସେହି ଅନୁସାରେ ଗୁଡ଼କୁ କମ୍ ବେଶୀ କରିପାରିବେ। ଏବେ ୟା ସହିତ ଗୁଡ଼ ମିଳେଇବା ପାଇଁ 2-3 ଚାମଚ ପାଣି ଦେଇଦେବା। ଫ୍ଲେମ୍ ଅନ୍ କରି ମିଡ଼ିୟମରେ ରଖିବା। ମିଡ଼ିୟମ ଫ୍ଲେମ୍ରେ ଏବେ ହିଁ ଗୁଡ଼ ଆଉ ନଡ଼ିଆକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ପୁର ଏଠି ମୁଁ ଖାଲି ଗୁଡ଼ରେ ବନେଇଛି। ଆପଣ ଚାହିଁଲେ ଏହି ପୁରକୁ ଚିନିରେ କିମ୍ବା ଗୁଡ଼ ଆଉ ଚିନିକୁ ମିଶାଇ ବନେଇ ପାରିବେ। ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆ ଏଠି ଭଲ ଭାବେ ମିଶିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋରେ ରଖିବା। ଏମିତି ଲୋ ଫ୍ଲେମ୍ରେ ଏହି ପୁରକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ଏଟା ତଳୁ ଲାଗିଯିବ। ଏବେ ଏହି ନଡ଼ିଆରେ ଯାହା ପାଣି ଅଛି ତାକୁ ବାହାରି ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପୁରକୁ ଏଠି 7-8 ମିନିଟ୍ ହେଲା ମୁଁ ଲୋ ଫ୍ଲେମ୍ରେ ବସେଇ ସାରିଲିଣି। ଆପଣ ଦେଖିପାରୁଥିବେ ପୁରର କଲର୍ ଚେଞ୍ଜ ହେଇ କେମିତି ଗାଢ଼ ହେଇଗଲାଣି ଆଉ ଏଥିରୁ ପାଣି ବି ପୁରା ମରିଗଲାଣି। ପୁର ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ଏଠି 2ଟି ଗୁଜୁରାତିକୁ ଏମିତି ଚୋପା ସହିତ ଛେଚି ଭଲ ଭାବେ ଗୁଣ୍ଡ କରି ନେଇଛି। ଏବେ ୟାକୁ ପୁରରେ ଦେଇ ଭଲ ଭାବେ ଥରେ ମିଶେଇ ନେବା। ପୁର ଆମର ପ୍ରସ୍ତୁତ ହେଇଯାଇଛି। ଏବେ ହିଁ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମଣ୍ଡା ପିଠା ବନେଇବା ପାଇଁ ଏବେ ଆମେ ଖଳି ପ୍ରସ୍ତୁତ କରିବା। ଖଳି ବନେଇବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ଆଉ ପାଣିର ଭାଗମାପ ଏଇ ଗ୍ଲାସରେ କରି ନେଇଛି। ଏବେ ଆମେ କରେଇରେ 3 ଗ୍ଲାସ ପାଣି ଦେଇଦେବା। ଆଉ ସାଙ୍ଗରେ ସ୍ୱାଦ ପାଇଁ ଅଧ ଚାମଚ ଲୁଣ ଦେଇଦେବା। ଏବେ ଏହି ପାଣିକୁ ହାଇ ଫ୍ଲେମ୍ରେ ଟିକେ ଗରମ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଏଠି ପୁରା ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବାନି। ଫୁଟିବା ପାଣିରେ ଯଦି ଆମେ ଚାଉଳ ଗୁଣ୍ଡ ଦେଇଦେବା, ତାହେଲେ ଜନ୍ତା ଗୁଡ଼ି ଗୁଡ଼ି ପାଲଟିଯିବ। ତେଣୁ ପାଣି ଫୁଟିବା ଆଗରୁ ଆମେ ଚାଉଳ ଗୁଣ୍ଡ ଦେବା। ପାଣି ଗରମ ହେଇ ଏଥିରୁ ଧୂଆଁ ବାହାରିବା ଆରମ୍ଭ ହେଲାଣି। ଏବେ ଆମେ ଏଥିରେ ଚାଉଳ ଗୁଣ୍ଡ ଦେଇଦେବା। ମୁଁ ଏଠି ସେହି ସମାନ ମାପ ଗ୍ଲାସରେ 2 ଗ୍ଲାସ ଚାଉଳ ଗୁଣ୍ଡ ନେଇଛି। ତାମାନେ ଗୋଟେ ଗ୍ଲାସ ଚାଉଳ ଗୁଣ୍ଡ ପାଇଁ 1.5 ଗ୍ଲାସ ପାଣି ହିସାବରେ 2 ଗ୍ଲାସ ଚାଉଳ ଗୁଣ୍ଡ ପାଇଁ 3 ଗ୍ଲାସ ପାଣି ନେଇଛି। ଚୁନା ଦେଲା ପରେ ୟାକୁ ଏମିତି ବାରମ୍ବାର ଘାଣ୍ଟୁଥିବେ, ନହେଲେ ଏଟା ତଳୁ ଲାଗିଯିବ। ମଣ୍ଡା ପିଠାରେ ଏଇ ଜନ୍ତୁଣି ଯେତେ ଭଲ ଭାବେ ସିଝିବ, ପିଠା ସେତେ ନରମ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏ ଜନ୍ତା ଧୀରେ ଧୀରେ ଶୁଖିଲା ହେବା ଆରମ୍ଭ ହେଲାଣି। ଏବେ ଆମେ ଫ୍ଲେମ୍କୁ ଲୋରେ ରଖିବା ଆଉ ଏମିତି ଲୋ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ଜନ୍ତି ନେବା। ଚାଉଳ ଜନ୍ତା ଏଠି ଆମର ପ୍ରସ୍ତୁତ ହେଇଗଲାଣି। ଏଇଟା ପୁରା ଶୁଖିଲା ହେଇ କେମିତି କରେଇରୁ ଉଠି ଆସୁଛି ଦେଖନ୍ତୁ। ଆଉ ଏ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୋତେ ଟୋଟାଲ 10 ମିନିଟ୍ ଲାଗିଲା। ଏବେ ଏହି ଜନ୍ତୁଣିକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ୟାକୁ ଆମେ ପିଠା ତିଆରି କରିପାରିବା। ଜନ୍ତୁଣି ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ଗୋଟେ ଥାଳିକୁ କାଢ଼ି ନେଇଛି। ଏବେ ଏହି ଜନ୍ତୁଣିକୁ ଅଟା ଚକଟିଲା ଭଳି 2ରୁ 3 ମିନିଟ୍ ପାଇଁ ଟିକେ ଚକଟି ନେବା। ଜନ୍ତୁଣିକୁ ଭଲ ଭାବେ ଟିକେ ଚକଟି ନେଲେ ପିଠା ତିଆରି କରିବା ପାଇଁ ସୁବିଧା ହେବ ଆଉ ପିଠାରେ ଜମା ଫାଟ ବି ଆସିବନି। ଜନ୍ତୁଣି ଏଠି ଚକଟି ସାରିଲେଣି। ଏବେ ଏଥିରୁ ଆମେ ଗୋଲା ପ୍ରସ୍ତୁତ କରିନେବା। ଆପଣ ଯେମିତି ସାଇଜ୍ର ପିଠା କରିବା ପାଇଁ ଚାହିଁବେ, ସେମିତି ଛୋଟ ବଡ଼ ଗୋଲା କରିପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଜନ୍ତୁଣି ଗୋଲା ପ୍ରସ୍ତୁତ କରି ନେଇ ସାରିଲିଣି ଆଉ ନଡ଼ିଆ ପୁର ବି ଥଣ୍ଡା ହେଇଗଲାଣି। ଏବେ ଆମେ ପିଠା ବନେଇବା ଆରମ୍ଭ କରିବା। ପ୍ରଥମେ ପାଣିରେ ଟିକିଏ 2 ହାତ ପାପୁଲିକୁ ଓଦା କରି ନେବା। ଏବେ ଗୋଟେ ଗୋଲାକୁ ହାତକୁ ନେଇ ତାକୁ ଟିକେ ଗୋଲ କରି ନେବା। ଏମିତି ବୁଢ଼ା ଆଙ୍ଗୁଳି ଅଗରେ ଦବେଇ ଦବେଇ ଗୋଲାର ମଝିରେ ଗୋଟେ ହୋଲ୍ କରିନେବା।
ଏବେ ଏଥିରେ ଗୋଟେ ଚାମଚ ମାପର ପୁର ଦେଇଦେବା। ଏବେ ଏହି ପୁରକୁ କଭର କରି ପିଠାର ଧାର ଗୁଡ଼ିକୁ ଭଲ ଭାବେ ଚାପି ଚାପି ମିଶାଇ ନେବା, ଯେମିତି ଏଥିରେ ଜମା ଫାଙ୍କ ନ ରହିବ। ଏବେ ପିଠାକୁ ଦୁଇ ହାତ ପାପୁଲି ମଝିରେ ରଖି ଏମିତି ଗୋଲ କରି ନେବା। ଦେଖନ୍ତୁ, ଏଠି ଆମର ଗୋଟେ ଗୋଲ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଥାଳିରେ ରଖିଦେବା। ଏମିତି ଆଉ ଗୋଟେ ପିଠା ତିଆରି କରି ମୁଁ ଆପଣଙ୍କୁ ଦେଖାଉଛି। ପିଠାରେ ପୁର ଭର୍ତ୍ତି କଲାବେଳେ ଅଧିକ କରି ପୁର ଦେଇଦେବେନି। ବେଳେବେଳେ ଅଧିକ ପୁର ଦେଇଦେଲେ ବି ପିଠା ଫାଟିଯାଏ। ତେଣୁ ଜନ୍ତୁଣି ଗୋଲା ଆପଣ ଯେତିକି ବଡ଼ କରିଛନ୍ତି, ସେଇ ଅନୁସାରେ ପୁର ସେଥିରେ ଭର୍ତ୍ତି କରିବେ। ମଣ୍ଡା ପିଠାକୁ ସିଝେଇଲା ବେଳେ ଯଦି ପିଠା ଫାଟିଯାଏ, ତାହେଲେ ପୁରରୁ ସବୁ ମିଠା ରସ ବାହାରିଯିବ ଆଉ ପିଠା ଫସ୍କା ଲାଗିବ ଆଉ ଖାଇବାକୁ ଜମା ଭଲ ଲାଗିବନି। ଦେଖନ୍ତୁ, ମୁଁ ଏଠି ଦୁଇଟି ପିଠା ପ୍ରସ୍ତୁତ କରି ଆପଣଙ୍କୁ ଦେଖାଇ ସାରିଲିଣି। ଏମିତି ବାକି ସବୁ ପିଠା ମଧ୍ୟ ତିଆରି କରିନେବା। ଦେଖନ୍ତୁ, ସବୁ ପିଠା ଗୁଡ଼ିକୁ ମୁଁ ଏଠି ତିଆରି କରି ନେଇଛି। ଏବେ ଏହାକୁ ସାଇଡ଼ରେ ରଖିବା। ମଣ୍ଡା ପିଠା ସିଝେଇବା ପାଇଁ ମୁଁ ଏଠି ଏମିତି ଗୋଟେ ହାଣ୍ଡି ନେଇଛି। ଆପଣଙ୍କ ପାଖରେ ଯଦି ଏମିତି ହାଣ୍ଡି ନାହିଁ, ତାହେଲେ ଆପଣ ଇଡଲି କୁକରରେ ମଧ୍ୟ ପିଠାକୁ ସିଝେଇ ପାରିବେ। ଏବେ ଏହି ହାଣ୍ଡି ଉପରେ ଏମିତି ଗୋଟେ କଣା କଣା ଜାଲି ରଖିଦେବା। ଏହାଦ୍ୱାରା ବାମ୍ଫ ଉପରକୁ ଆସିପାରିବ। ଯଦି ଆପଣଙ୍କ ପାଖରେ ଏମିତି ଜାଲି ନାହିଁ, ତାହେଲେ ଯେକୌଣସି ଗୋଟେ ଧଳା କପଡ଼ାକୁ ହାଣ୍ଡିର ମୁହଁରେ ବାନ୍ଧି ପିଠାକୁ ସିଝେଇ ପାରିବେ। ଏବେ ଏହି ହାଣ୍ଡିରେ ଆମେ 1ରୁ 2 ଲିଟର ପାଣି ଦେଇଦେବା। ଏବେ ୟାକୁ ଢାଙ୍କୁଡ଼ି ହାଇ ଫ୍ଲେମ୍ରେ ପାଣିକୁ ଭଲ ଭାବେ ଫୁଟେଇ ନେବା। ଦେଖନ୍ତୁ, ପାଣି ଫୁଟି ବାମ୍ଫ ହେଲାଣି। ଏବେ ଏହି ଜାଲି ଉପରେ କିଛି କଦଳୀ ପତ୍ର ବିଛାଇଦେବା। ଯଦି ଆପଣ ହାଣ୍ଡି ମୁହଁରେ କପଡ଼ା ବାନ୍ଧି କରୁଛନ୍ତି କିମ୍ବା ଇଡଲି କୁକରରେ ପିଠାକୁ ଷ୍ଟିମ୍ କରୁଛନ୍ତି, ତାହେଲେ କଦଳୀ ପତ୍ର ପକାଇବା କିଛି ଦରକାର ନାହିଁ। ଯେହେତୁ ମୁଁ ଏଇଟା ଜାଲି ଉପରେ କରୁଛି, କଦଳୀ ପତ୍ର ନ ବିଛେଇଲେ ପିଠା ଜାଲିରେ ଭିଡ଼ିଯିବ ଆଉ ପିଠା କାଢ଼ିଲା ବେଳେ ପିଠା ସବୁ ଫାଟିଯିବ। ଏବେ ଏଥିରେ ପିଠା ଗୁଡ଼ିକୁ ଦେଇଦେବା। ପିଠା ଗୁଡ଼ିକ ଏମିତି ମେଲେଇ ମେଲେଇ ଗୋଟେ ଗୋଟେ କରି ରଖିବେ। ତା ଉପରେ ଉପରେ ଥାକ ଦେଇ ରଖିବେନି, ନହେଲେ ତଳ ପିଠା ଗୁଡ଼ିକ ଫାଟିଯିବ। ଏବେ ୟାକୁ ଢାଙ୍କୁଡ଼ି 15 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଠାକୁ ସିଝେଇ ନେବା। 15 ମିନିଟ୍ ହେଲା, ପିଠାକୁ ଭଲ ଭାବେ ସିଝେଇ ନେଇ ସାରିଲିଣି। ଯେହେତୁ ଜନ୍ତୁଣି ଭଲ ଭାବେ ସିଝି ଯାଇଥିଲା, ପିଠା ସିଝିବା ପାଇଁ 15 ମିନିଟ୍ରୁ ଅଧିକ ସମୟ ଲାଗିବନି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ପିଠାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବା। ଯେହେତୁ ଏଗୁଡ଼ାକ ବହୁତ ଗରମ ଅଛି, ଏବେ ଏଗୁଡ଼ିକୁ କାଢ଼ିଲେ ପିଠା ଭାଙ୍ଗିଯିବ। ତେଣୁ ପିଠାକୁ ଥଣ୍ଡା ହେଲା ପରେ ଗୋଟି ଗୋଟି କରି କାଢ଼ିବା। ଦେଖନ୍ତୁ, ପିଠା ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି ଆଉ ଥଣ୍ଡା ହେଲା ପରେ ମୁଁ ଏ ଜାଲିକୁ ହାଣ୍ଡି ଉପରୁ କାଢ଼ି ଆଣିଛି। ଏବେ ମୁଁ ଆପଣଙ୍କୁ ପିଠା କାଢ଼ି ଦେଖାଉଛି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ଭଲ ଭାବେ ବାହାରି ଆସୁଛି ଆଉ ପିଠା ଗୁଡ଼ିକ ବି ଜମା ଫାଟି ନାହିଁ। ସବୁ ପିଠା ଯାକ ସେମିତି ଗୋଲ ଗୋଲ ହେଇଅଛି। ନରମ ନରମ ଗୋଲ ଗୋଲ ରସଭରା ମଣ୍ଡା ପିଠା ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆଗକୁ ଆସୁଥିବା ଯେକୌଣସି ପର୍ବପର୍ବାଣୀରେ ଏମିତି ଉପାୟରେ ଘରେ ମଣ୍ଡା ପିଠା ତିଆରି କରି ଦେଖନ୍ତୁ ଆଉ ଖାଇବା ପରେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।